ନଥିଲା ଡ୍ରାଇଭର, ମାଡ଼ିଗଲା ଗାଡ଼ି। ବାଲେଶ୍ୱର ଜିଲ୍ଲା ନୀଳଗିରି କଦମସାହି ଛକରେ ଦୁର୍ଘଟଣା। ଡ୍ରାଇଭରଙ୍କ ଅନୁପସ୍ଥିତିରେ ଗାଡ଼ିର ଚାବି ମୋଡ଼ିଦେଲା ନାବାଳକ। ଗାଡ଼ି ଷ୍ଟାର୍ଟ କରି ଏକ ବାଇକ୍ ସହ ଧକ୍କା ଦେଇ କାନ୍ଥରେ ପିଟିଲା ନାବାଳକ। ନୀଳଗିରିରୁ ଯାତ୍ରୀ ନେଇ ସନ୍ତରାଗଡ଼ିଆ ଯିବାକୁ ଥିବା ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ରଖି ଯାତ୍ରୀଙ୍କୁ ଗାଡ଼ିକୁ ଉଠାଉଥିବା ସମୟରେ ହଠାତ୍ ଆଗରେ ବସିଥିବା ଜଣେ ପିଲା ଚାବି ଅନ୍ କରିଦେଇଥିଲା। ଗାଡ଼ିଟି ଆଗକୁ ମାଡ଼ି ଯାଇଥିଲା। ଛିଡ଼ା ହୋଇଥିବା ଦୁଇଟି ବାଇକ୍କୁ ଧକ୍କା ଦେଇ ପାଚେରୀକୁ ଧକ୍କା ଦେଇଥିଲା। ଦୁଇ ଗୁରୁତରଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନା, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ୫ ଜଣ ଆହତ ଯାତ୍ରୀଙ୍କୁ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ବାଲେଶ୍ୱରରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।